ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସହରର ପ୍ରମୁଖ ପ୍ରବେଶ ପଥ ବାଟ ଗାଁ ଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ତଥା ପ୍ରଶସ୍ତିକରଣ ପାଇଁ ସର୍ଭେ କାର୍ଯ୍ୟ ସରିବା ପରେ ଏବେ ଜନଶୁଣାଣୀ କରାଯାଉଛି। ଏହି ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ କରାଗଲେ ପର୍ଯ୍ୟଟନର ଅଭିବୃଦ୍ଧି ସହିତ ଭକ୍ତଙ୍କ ଗମନ ସୁବିଧା ହୋଇପାରିବ। ୨୦୧୫ ନବକଳେବର ସମୟରେ ପୁରୀ-ଭୁବନେଶ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କରାଯାଇଥିଲା। ତେବେ ଚନ୍ଦନପୁର ଓ ଚାରିନଳା ଗ୍ରାମବାସୀଙ୍କ ଅସହଯୋଗ ଯୋଗୁଁ ସେତେବେଳେ ଏହି ରାସ୍ତାର ସମ୍ପ୍ରସାରଣ ହୋଇପାରିନଥିଲା।
ଆମର ମେଡ଼ିକାଲ ଛକରୁ ଯେଉଁ ବାଟଗାଁ ପର୍ଯ୍ୟନ୍ତ ଯେଉଁ ରାସ୍ତାର ଯେଉଁ ପ୍ରଶସ୍ତିକରଣ କରାଯିବା ପାଇଁ ଯେଉଁ ପ୍ରୋସିଡ଼ିଓର ଚାଲିଛି, ସେଥିରେ ଆଜି ଆମର ଯେଉଁ ପ୍ୟାକେଜ୍, ଯେଉଁ RN package ରହିଛି, ତା ଉପରେ ଆଜି ଜନଶୁଣାଣି ଥିଲା। ସେଥିରେ ଯେଉଁ ଆମର ଯେଉଁ ଚିଠା ପ୍ରସ୍ତାବ କରାଯାଇଛି, ତା ଉପରେ ଯେଉଁମାନଙ୍କର ଆପତ୍ତି ଅଭିଯୋଗ ଥିଲା ବା ସମସ୍ତେ ଯେଉଁମାନଙ୍କର ଅଧିକା ଡିମାଣ୍ଡ ଯାହା ଯାହା ସେମାନେ ଆଗତ କଲେ, ତା ଉପରେ ଆମ ତରଫରୁ ମଧ୍ୟ କ୍ଲାରିଫାଏ କରାଗଲା। ଯେଉଁ ଯେଉଁ ଜିନିଷ ତାଙ୍କ ପାଇଁ ଆପ୍ଲିକେବଲ୍, ପ୍ରଯୁଜ୍ୟ ହୋଇପାରିବ, ସେଇ ଅନୁଯାୟୀ ଆମର RNR package ସମସ୍ତଙ୍କୁ ଦିଆଯାଇପାରିବ। ନିହାତି ସେମାନେ ତାଙ୍କର ଯାହା ଯାହା ଯେହେତୁ ଡିସପ୍ଲେସ୍ ହେଉଛନ୍ତି, ସେମାନେ କ'ଣ କ'ଣ ପାଇପାରିବେ ଏବଂ ସେମାନଙ୍କର ଯେହେତୁ ଦାବି କିଛି ରହୁଛି ଅଧିକା ପାଇଁ, ତା ଉପରେ ମଧ୍ୟ ତର୍ଜମା କରାଗଲା ଏବଂ ଯେଉଁଟା ନିୟମ ଅନୁସାରେ କରାଯାଇପାରିବ, ସେଇ ଅନୁଯାୟୀ ହେଉଛି ତାଙ୍କ ପାଇଁ କରାଯିବ।
ଏବେ ପୁଣି ଥରେ ରାସ୍ତା ପ୍ରଶସ୍ତିକରଣ ନେଇ ସରକାରଙ୍କ ପକ୍ଷରୁ ଅଭଡ଼ା ଯୋଜନାର ପ୍ରାୟ ୬ ଏକର ୫୦୦ ଡ଼ିସିମିଲ ଜାଗା ଅଧିଗ୍ରହଣ କରାଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ରାସ୍ତା ସମ୍ପ୍ରସାରଣ ଦ୍ୱାରା ପ୍ରାରମ୍ଭିକ ଭାବେ ୧୧ଟି ମୌଜାର ୬ ଏକର ୫୦୦ ଡ଼ିସିମିଲ ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି। ଡାକ୍ତରଖାନା ଛକଠାରୁ ଅଠରନଳା ପର୍ଯ୍ୟନ୍ତ ୨୪ ମିଟର ଓ ଅଠରନଳା ଠାରୁ ବାଟଗାଁ ପର୍ଯ୍ୟନ୍ତ ୨୨ ମିଟର ପ୍ରଶସ୍ତ ରାସ୍ତା କରିବା ନେଇ ପ୍ରକଳ୍ପରେ ଯୋଜନା ମଧ୍ୟ ରହିଛି। ସେପଟେ ଆଜିର ଜନଶୁଣାଣୀ ଶିବିରରେ ବିସ୍ଥାପିତମାନେ ପ୍ରଶାସନ ପାଖରେ ୧୧ଟି ପ୍ରସ୍ତାବ ରଖିଥିବା ବେଳେ କିଛି ପ୍ରସ୍ତାବ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି। ଆଉ କିଛି ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ପଠାଯିବା ପରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନିକ ଅଧିକାରୀ ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।